ପୁରୀ ତୀର୍ଥଧାମରୁ ଘରକୁ ଫେରିବା ବେଳେ ଦୁର୍ଘଟଣା। ରାସ୍ତାରେ ଅଟକିଥିବା ଟୁରିଷ୍ଟ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ୟାଙ୍କର। ଘଟଣାସ୍ଥଳରେ ମଧ୍ୟପ୍ରଦେଶ ରାଜ୍ୟର ଜଣେ 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 7 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଗତ 4 ତାରିଖ ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା ସୋହେଲା କଲେଜ ଛକ ସାମ୍ନାରେ ଏହି ଅଭାବନୀୟ ଦୁର୍ଘଟଣା ଘଟିଛି। ଖବର ପାଇ ସୋହେଲା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ପଠାଇଛି। ଦୁର୍ଘଟଣା ପରେ ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ପୋଲିସ ଉଭୟ ବସ୍ ଓ ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ କରୁଛି। ମୃତ ବୃଦ୍ଧଙ୍କ ସଠିକ୍ ପରିଚୟ ମିଳିନଥିବା ବେଳେ ତାଙ୍କ ଘର ମଧ୍ୟପ୍ରଦେଶ ରାଜ୍ୟ ବୋଲି ଜଣାପଡ଼ିଛି। ଗଙ୍ଗୋତ୍ରୀ ନାମକ ଏହି ଟୁରିଷ୍ଟ ବସ୍ଟି 42 ଜଣ ଯାତ୍ରୀଙ୍କୁ ନେଇ ପୁରୀରୁ ମହାରାଷ୍ଟ୍ରକୁ ଫେରୁଥିବା ବେଳେ ଗତ 4 ତାରିଖ ବିଳମ୍ବିତ ରାତିରେ ସୋହେଲା କଲେଜ ଛକରେ ଚା ପିଇବା ପାଇଁ ବସ୍ଟି ଅଟକିଥିଲା। ଏହି ସମୟରେ ପଛପଟରୁ ବସ୍ଟିକୁ ଟ୍ୟାଙ୍କର ଧକ୍କା ଦେଇଥିଲା।
दिगंबर ढाके, मध्य प्रदेश, नेपानगर। ये गाड़ी यात्रा से आ रहे थे जगन्नाथपुरी से और साइड में गाड़ी करके लेडीज लोग पेशाब में उतरे, बाकी लोग चाय पीने गए और पीछे से टैंकर ने ठोक दिया। तो एक पीछे वाले जो थे ना, वो उनको धक्का लग गया था, शांत हो गए। और 5-7 जन है जो एडमिट है दूर के अस्पताल में। ये गाड़ी खड़ा है, पीछे के ड्राइवर जिसने मारा वो भाग गए, गाड़ी खड़ा है।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।